ସାଙ୍ଗମାନେ, happy new year, happy new year ସାଙ୍ଗମାନେ। ଘଣ୍ଟେ ହେଇଗଲାଣି, ଲେଟ୍ ହେଇଗଲାଣି। ଆମେ ଆସିଲା ବେଳକୁ ଆଉ 11ଟା ପରେ ହେଲାଣି ଆଉ।
ବସ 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 ଗେଲିଆ।
Happy new year, happy new year ତାକୁ ଦେଖେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପାଟି ମୋ ପିଲାର କୁଆଡ଼େ
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଦିଲ୍ଲୀ ବ୍ଲଗ୍କୁ। ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। କାହିଁକିନା ଏବେ ରାତିରେ ଆସିକି 11ଟା 55 50 ହେବାକୁ ଆସିଲାଣି, ଆଉ 10 ମିନିଟ୍ ଗଲେ ଆମେ ନ୍ୟୁ ଇୟର୍। ତ ଖା ପିଅ ଏବେ କରିବୁ। ଦିନଟି ସାରା ଆଜି ଯାହା ନେଇକି ଆସିଥିଲୁ କାଲି ହେଇଗଲା। ଆଜି ସକାଳେ ମଧ୍ୟ ପରଟା, ଇଡ଼ଲି ଯାହା ଥିଲା ସବୁ ଖାଇ ଦେଇଥିଲୁ। ତାପରେ ଏତେ ବିଶେଷ ଭୋକ ବି ନଥିଲା। ସେ ଆଗ୍ରାରେ ସେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଆପଣ, ବର୍ବାଦ ହେଇଗଲା 100 ଟଙ୍କାର ଜିନିଷ, ମାନେ ସିଙ୍ଗଡ଼ା, ସେ ବ୍ରେଡ଼୍ ଚପ୍ ଖାଇକି ଏତେ ବାଇଆ ଥିଲା, କ'ଣ କହିବି। ତ ସେସବୁ ଖାଇଲା ବେଳକୁ ବହୁତ ପେଟ ଖରାପ ହେଇଗଲା। ତ ସେଥିଲାଗି ଆଉ ଭୋକ ବି ନଥିଲା। କିନ୍ତୁ ରାତିର ଆସୁ ଆସୁ ଭୋକ ହେଇଗଲା। ଯେତେବେଳେ ଟାଇମ୍ ବଢ଼ି ଚାଲିଲା, ସେତେ ଭୋକ ହେଇ ଚାଲିଲା। ଟ୍ରେନ୍ ଟାଇମ୍ ଯେତେବେଳେ ବଢ଼ି ଚାଲିଲା, ତ ଫାଇନାଲି ଆମେ ଆସିକି ଖା ପିଅ କରିକି ଏବେ ପୁରା ଚେଞ୍ଜ ଫେଞ୍ଜ କରିକି ଖା ପିଅ କରିସାରିଲୁଣି। ତ ଚାଲନ୍ତୁ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା। ପିଣ୍ଟୁ ନେଇକି ଆସିଥିଲେ କେକ୍। ତାଙ୍କେ ପୁରା ବିନା ପିଆଜ ରସୁଣ ଖାଆନ୍ତି, କାହିଁକିନା କୃଷ୍ଣଙ୍କୁ ପୁରା ମାନନ୍ତି। ତ ସେଥିଲାଗି ତାଙ୍କେ ବିନା ପିଆଜ ରସୁଣ ପୁରା ସବୁ, ଆଉ କେକ୍ ମଧ୍ୟ ସେମିତି ହିଁ। ତ ଆମର ରସମଲାଇ କେକ୍ ନେଇକି ଆସିଥିଲେ। ତ ଏଠି କେକ୍ କଟିଂ କରିବା ଚାଲନ୍ତୁ, ଆଉ କେମିତି ଲାଗିଲା କହିବା ଚାଲନ୍ତୁ। ତ ସମସ୍ତଙ୍କୁ ପୁଣି ଥରେ ସମସ୍ତଙ୍କୁ happy new year, love you all. ଆପଣଙ୍କ ଏଇ ବର୍ଷଟା ବହୁତ ଭଲରେ ଭଲରେ ବିତୁ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମୁଁ ଆପଣମାନଙ୍କୁ ୱିଶ୍ ମଧ୍ୟ କରିପାରିଲିନି, ବହୁତ ବିଜି ସେଡ୍ୟୁଲ୍ ଥିଲା। ତ ଚାଲନ୍ତୁ, କେମିତି ଲାଗିଲା ଆଜିର ବ୍ଲଗ୍ କହିବେ। ମୁଁ ଭିଡ଼ିଓ ଯେତିକି ପାରିଛି କରିବା ପାଇଁ ଚେଷ୍ଟା କରିଛି, ଆପଣମାନେ ଦେଖିକି ଏନ୍ଜୟ କରିବେ କହିକି ଆଶା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆମର ଦିଲ୍ଲୀରେ ଫାଷ୍ଟ ଡେ ତ ପୁରା ଆମେ ଘରେ ହିଁ ବିତିଥିଲୁ। ଖାସ୍ କରିକି ନ୍ୟୁ ଇୟର୍ ସେଲିବ୍ରେସନ୍ଟା ଆମେ ଘରେ ହିଁ କରିଥିଲୁ, କେଉଁଠିକି ଯାଇନଥିଲୁ। କାହିଁକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତଥାପି ବି ମଧ୍ୟ ସୋନାଲି, ପିଣ୍ଟୁ ଖାଇନଥିଲେ, ଆମ ପାଇଁ ୱେଟ୍ କରି ରହିଥିଲେ। ସେ ବନେଇ ଦେଇଥିଲା ଭାତ ଡାଲି, କାହିଁକିନା ଦିନସାରା ଖାଇନଥିଲୁ। ପୁରୀ ବନେଇବାକୁ ହିଁ କହୁଥିଲା, କିନ୍ତୁ ଭଲ ହେଲା ଭାତ ବନେଇ ଦେଇଥିଲା। ଭାତ, ଡାଲି ଆଉ ଖୁର୍ମା ବନେଇଥିଲା, ଆଉ କ'ଣ ଗୋଟେ ବନେଇଥିଲା, ହଁ, ପରଟା ମଧ୍ୟ ବନେଇଥିଲା ଯିଏ ଖାଇବେ କହିକି। ତ ବହୁତ ପୁରା ପେଟ ଶାନ୍ତି କରି ଖାଇଲୁ। ତ ଚାଲନ୍ତୁ ଏବେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା, ମାନେ କେକ୍ କଟିଂ କରିବା। ତ ପିଣ୍ଟୁ ନେଇକି ଆସିଛନ୍ତି ଏଇଠି ରସମଲାଇ କେକ୍। ତ କେକ୍ କଟିଂ କରିକି ଚାଲନ୍ତୁ ସେଲିବ୍ରେସନ୍ କରିବା।
Happy new year, happy new year ତାକୁ ଦେଖେ।
ହଉ ହଉ, କିଛି ନାହିଁ, କିଛି ନାହିଁ, ଗୋଲାପ ଫୁଲ।
ଡିଜାଇନଟା କରି ଦେଇଥିବ ଖାଇବାକୁ।
ପ୍ଲେଟ୍ ଦେଇଦିଅ, ପ୍ଲେଟ୍।
ଗୋଲାପ ଫୁଲଟା ଖାଇପାରୁନୁ, କାଇଁ ଧରି ଯାଉଛୁ?
ଦିଦି, କାଟିଦଉ ନା। ମିଠା ପଡୁଛି।
କାଟ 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 କାଟ। ରସମଲାଇ କେକ୍ କି?
ରସମଲାଇ।
କାଟୁ।
ହଁ, କାଟିଦିଅ ସବୁ, ଟିକେ ଟିକେ ଖାଇବେ।
ମାଉସୀଙ୍କୁ କାଟି ସାଙ୍ଗେ।
ହଁ,
ପନିପରିବା କାଟିଦେବ, ସିଧା କାଟିଦେବ।
କାଟ କାଟ କାଟ।
ତାପରେ ପିଲା।
ତାଙ୍କ ଅଫିସରେ ନେଇ କାଟାକାଟି କରିଥାଉଛନ୍ତି।
ଖାଇଲା।
ନାଇଁ, ଖାଇଦିଅ। ଖାଇବ।
ଏଇଠି ଆଇଲା ପିସା।
ସବୁ ଦେଇଦିଅ, କାଟିବା।
ଏ ବେବେ, ହାତ ଚାଟି ଦୂରେ।
ମାଉସୀ କହିଲୁନି ରେ, ମାଉସୀ କହିଲୁନି।
ଗୋଟେ ଖାଇଦେଲା, ଟିକେ ଟିକେ ଖାଇଦେ, ଗୋଟେରେ ଗୋଟେ ଗୋଟେ।
ହଁ, ଯାଉଛି।
ଆടി ସାଙ୍ଗମାନେ, Happy New Year, Happy New Year ସାଙ୍ଗମାନେ।
ଘଣ୍ଟା।
ଘଣ୍ଟେ ହେଇଗଲାଣି, ଲେଟ୍ ହେଇଗଲାଣି। ଆମେ ଆସିଲା ବେଳକୁ 11ଟା ପରେ ହେଲାଣି ଆଉ।
ବସ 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 ଗେଲିଆ।
ପାଇବା ପାଇଁ ବଡ଼ ମଜା ଲାଗିଲା ଆମକୁ। ମାତ୍ର ଆଉ ଜଣା ପଡ଼ିଲାନି ଦିନ ଯାର ପରେ।
ନା, ଆଇଲା ପରେ ଖାଇଲା।
5ଟା 6ଟା ବେଳକୁ ବିରକ୍ତ ଲାଗିଲା। ଦିନ ଯା ପଳେଇଲା, ପିଲା ବେଶୀ ବିରକ୍ତ। ଯାଉ ଖୁଆଇଦେଲ।
ନାଇଁ, କିଏ ଆଇନି।
କରିନାହାନ୍ତି।
ସବୁ ବିଜି ଆଉ।
କୁଆଡ଼େ ଭୁଲିଲ ତାଙ୍କର ଶାଶୁ ଶ୍ୱଶୁର
କଣ ହେଇଛି ତାର?
ଆଉ ହଉ ହେଲେ କଣ ହେଲା, ସେଥିରେ ତ।
ଖା କୁଆ ଲୋ, ଏଇ ଧରିବା ପାଇଁ ଟିକେ ଦେ କୁଆ।
କଣ ହେଇଛି?
Ladies problem.
ତୁ ଭଲ।
ଧଲ ଧଲ କି ସେଇଟା କଣ ଅଛି? ହଁ, ବେକାର ପିଲାଟା ଗୋଟେ।
ହେଲା କହିଏ କେକେରା ବେଶୀ ବୁଳି ଦିଆ କଥା ଇଣ୍ଡି ସେ କେକଡ଼ା ପୁରା ବୁଳି ଦିଆ।
ପିଣ୍ଟୁଟା ଗୋଟେ ଖୁଆଇଲୁ।
ନାଇଁ।
ନାଇଁ।
ରାତିରେ ନାଇଁ।
ସେ ସାମନେ ଦେ ତାକି ବେଶୀ ଖାଇ
ବାବା ମାଉସୀ କେତେ କହିଦେଲୁ।
ସେଟା ଦେଖ କିଏ ପଡିଲାନି ପୁରୀ ଖାଇବା ତାପରେ ପିଲାରେ।
ଦେଖ, ଦେଖିଲୁ ଠାକୁରଙ୍କୁ। ରାଧେ କୃଷ୍ଣ।
କିଏ ନେଲା ମା?
ଏଟା ଟିକେ ବଡ ବଡ କାଟିଲେ ବିଲ୍ ଗୁଡା।
ତୋ ମୋବାଇଲ ତୁ ଧରିଥିଲୁ ପରା ରେ। ତମ ଫୋନ କେ ଏଇଟା କାହା ଫୋନଟା ଏଇଟା? ଏଇଟା ତ।
ରଖିଥିଲି ଫୋନଟା କାଇଁ ମୋର ସୋନାଲି କାଇଁ?
କଣ? ହଁ ରେ, ମୁଁ ଧରିଛି, ମୁଁ ଧରିଛି।
କାଞ୍ଚ ପିଲାଟା ସେତେବେଳୁ।
କଣ କାନ୍ଦୁଛି? କିଏ ଆଉଛି? ତୋ ଫୋନଟା ମୁଁ କଥା ହଉଛି। ନିଆ ନିଆ। ନା, ଦେଖ ଯା। ଇ ମା ଲୋ।
ଟମାଟୋ କାଜୁ ବାଟି ସବୁ ସେ ଗ୍ରାଇଣ୍ଡରରେ ବାଟି। ହଁ, ଭାଇନା ତାଙ୍କେ।
ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ ଆଉ ହ୍ୟାପି ନ୍ୟୁ ଇୟର୍ ଅଲ୍। ତ ଏବେ କାଲି ଯେମିତି ଦେଖିଲେ ଆମେ ଆସିଲା ବେଳକୁ ଲେଟ୍ ହେଲାଣି। ତାପରେ ଏବେ ମୁଁ ଆପଣମାନଙ୍କ ସହିତ ମୁଁ ବହୁତ ସମୟ ପରେ କଥା ହେଉଛି। ସବୁ ଯେତିକି ସବୁ କପଡ଼ା ନେଇକି ଆସିଥିଲୁ ଦେଖନ୍ତୁ, ସବୁ ଶୁଖିଛି ଏଇଠି ବାଲକୋନିରେ ଧୁଆ ଧୁଇ ହେଲା ପରେ। ଆଉ ଆଜି ମୁଁ ଭଲରେ ଭିଡ଼ିଓ କିଛି କରିନି। ଆଉ ମୁଁ ଆପଣମାନଙ୍କୁ ଆମେ ଯେଉଁଠିକି ଆସିଛୁ ଦେଖେଇବି। ହେଲେ ଆମେ ଆସିଛୁ ଗ୍ରେଟର ନୋଇଡ଼ା ଏବେ। ତ ପୁରା କ୍ଲାଉଡ଼ି କ୍ଲାଉଡ଼ି, ମାନେ ଫଗ୍ ଭରି ହେଇଛି। କ୍ଲାଉଡ଼ି ତ ନୁହଁ, ଫଗ୍ ପୁରା ଭରି ହେଇଛି। ଖରା ବି ଆସୁନି ଏଠିକି। ତ କପଡ଼ା ବି ଶୁଖିବାଟା ଟିକେ ମୁସ୍କିଲ। ତ ଖରାବେଳେ ଖା ପିଅ କରିକି ଟିକେ ବସିଥିଲୁ। ତ ମୁଁ କହିଲି ଚାଲ ଟିକେ ବାଲକୋନିରେ କଥା ହେବା। ମାନେ ବାଲକୋନିକି ଆସିବନି, ଗ୍ୟାଲେରୀକୁ। ପୁରା ଏତେ ଥଣ୍ଡା, ବରଫ ହେଇକି ରହିଛି, ପାଦ ଦେଇ ହେଉନି, ପୁରା ସକ୍ସ ଫକ୍ସ ପିନ୍ଧିକି ରହିବାକୁ ପଡ଼ୁଛି। ତ ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ପୁଣି ଆଉଥରେ ହେଲା ତ ଆପଣମାନଙ୍କ ସହିତ। ସେଥିଲାଗି ମୁଁ ଭିଡ଼ିଓ କିଛି ଦେଇପାରୁନି। ଆଉ ବହୁତ ଜଣ ବି ଇନଷ୍ଟାରେ ମେସେଜ୍ କରୁଛନ୍ତି, ଦିଦି କାହିଁ ଭିଡ଼ିଓ, କାହିଁ ଭିଡ଼ିଓ, କାହିଁ? ତ ଏଥିପାଇଁ ଦେଇ ହେଉନି କି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି, କାହିଁକିନା ଟିକେ କ୍ୱାଲିଟି ଟାଇମ୍, ଫ୍ୟାମିଲି ଟାଇମ୍ ବଇକି ସ୍ପେଣ୍ଡ କରୁଛୁ। ତ ସେଥିଲାଗି ଭିଡ଼ିଓ ହିଁ ଦେଇ ହେଉନି। ତ ଏବେ ଆପଣମାନଙ୍କ ସହିତ ଆଜି ଖରାବେଳେ ତ ଦେଖିଲେ ସକାଳେ ଆମେ ମୁଁ କରିନି, ଭାବିଥିଲି ସର୍ଟ ଭିଡ଼ିଓ ନହେଲେ କରିକି ଦେଇଦେବି, ସର୍ଟ ସର୍ଟସ୍ ବ୍ଲଗ୍ସ, କିନ୍ତୁ ସେଗୁଡ଼ା ବି କରିହେଲାନି। ତ ସର୍ଟ ସର୍ଟସ୍ ବ୍ଲଗ୍ସ ବି ଆଜି କରିନି, ନହେଲେ ଦେଇଥାନ୍ତି। ତ ଏଠି ରହିଲା ଆମ ରୋଜା ମ୍ୟାଡ଼ାମ୍। ହେଲା, ଦେଖନ୍ତୁ ପୁରା କେମିତି ଫଗ୍ ଭରି ହେଇଛି। ଏଇଠୁ ଦେଖୁ ଯଦି ଗଛ ଗୁଡ଼ା ପୁରା ଦେଖାଯାଉଛି, ଦେଖେ। ଆଁ ରୋଜା, ଆଉ ତାଙ୍କର ସେ ପାର୍କକୁ ପଳଉ, ଖାଲି ବିଲ୍ଡିଂ ଦେଖୁଛୁ ପୁରା। ଦେଖନ୍ତୁ ଫଗ୍ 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 ପୁରା। କଥା କଥା ତ ପାଟିରୁ ଧୂଆଁ ବାହାରୁଛି ପରା। ହଁ, ବାହାରୁଛି ଯେ ତତେ ଦେଖାଉଥିବ ପରା ତୋର। ଜଲ୍ଦି ରେଡ଼ି ହେଇଯା।
ଯା ନେଇଆର ନେଇକି ଅଛି ହେଲା।
ନା, ଥାଉ, ଏବେ ନେ ନା, ଆଉ ଚାଲେ।
ଶୁଖିଲାଣି, କାଠଟା ଲାଗୁଥିଲା ତ ଶୁଖିଲାଣି।
ଶୁଖିଗଲାଣି ସୋନାଲି ନବଲ, ଯା ତୁ ଜଲ୍ଦି ଯା। ତ ସାଙ୍ଗମାନେ, ହଁ, ତ ଆଣେ ଆଣେ, ଛାଡ଼ିଦେ ଛାଡ଼ିଦେ, କବାଟ ଦେଇଦେ, କବାଟ ଦେଇଦେ, ମୁଁ ଏକାଣ୍ଡ ଖୋଲିଛି, ଲକ୍ କରିଦେ। ହଁ, ପାତି ପାତି ପାତି। ତ ସାଙ୍ଗମାନେ, ଆଜି ଯେମିତି ଖରାବେଳେ ହେଇଥିଲା କ'ଣ ଯେ ପଲଉ, ଚିପ୍ସ, ପାମ୍ପଡ଼, ଖୁର୍ମା ଏସବୁ ହେଇଥିଲା। କ୍ଷୀରି ହେଇଥିଲା, ମୁଁ ଦେଖିପାରିଲିନି। କ୍ଷୀରି ରାତିକି ହେବ। ତ ଏମିତି ସବୁ ରହିଲା। ମୁଁ ଭିଡ଼ିଓ କିଛି କରିପାରିନି, ନଚେତ୍ ଭଲରେ କରିପାରିଥାନ୍ତି। ତାପରେ ଛୁଟି ବି, ମାନେ ଆମର ଲେଡ଼ିଜ୍ ପ୍ରୋବ୍ଲେମ୍। ମନ୍ଦିର ଫନ୍ଦିର ବି ଯାଇଥାନ୍ତୁ, କିନ୍ତୁ ମନ୍ଦିର ବି ଯାଇ ହେବନି। କିନ୍ତୁ ପାର୍କକୁ ଯିବି, ଦେଖିବା ପାର୍କରେ ହେବ ଯଦି ଭିଡ଼ିଓ କରିବି, ନଚେତ୍ ନାହିଁ। ଆଉ ହଉ, ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। କାଲି କିନ୍ତୁ ଆମର ପ୍ଲାନିଂ ଅଛି 2 ତାରିଖ। ତ କାଲିକି ଆମର ଯିବାର ଅଛି ପ୍ଲାନିଂ ଚାନ୍ଦିନୀ ଚୌକ। ତ ଦେଖାଯାଉ କେମିତି କ'ଣ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିବି, ହେଲା। ଚାଲନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୋ ସାଉଣ୍ଡରେ ଜାଣିପାରୁଥିବେ, ମୋ ସାଉଣ୍ଡ ପୁରା ଆମର ଏରିଆରେ ହିଁ, ଓଡ଼ିଶାରେ ହିଁ ଥଣ୍ଡା ହେଇଯାଉଛି, ତ ଦିଲ୍ଲୀ ପାଗରେ କ'ଣ ହେବ ଭାବନ୍ତୁ। ଟେମ୍ପରେଚର୍ ପୁରା ରାତି ହେଲେ 3, 4, 5କୁ ପଳାଉଛି। ମ୍ୟାକ୍ସିମମ୍ ତ 4 ଗୋଟେ ଦିନ ଯାଇଥିଲା ନା 5 ଏମିତି ଯାଇଥିଲା ଟେମ୍ପରେଚର୍ ଯେଉଁଦିନ ଚେକ୍ କରିଥିଲି। ମାନେ ରାତି ଶୋଇ ହେଲାନି, ପୁରା ଦେହ ଏକଦମ ପୁରା ଥରିଲା ସେଦିନ, ମାନେ ସେଇ ରାତି ତ ଶୋଇ ହେଲାନି ଠିକ୍ସେ, ଘୋଡ଼େଇକି ମଧ୍ୟ ଦୁଇ ତିନିଟା ଏମିତି। ତ ଏଇଠି ଏବେ ଆମେ ବାହାରିଛୁ, କ'ଣ କହିଲେ, ସେଥିଲାଗି ଥଣ୍ଡା ହେଇଯାଇଛି ହେଲା। ତ ଏଇଠି ଏବେ ଆମେ ବାହାରିଛୁ ତାଙ୍କ ଘର ପାଖର ମଲ୍। ତ ତାଙ୍କେ ରହୁଛନ୍ତି ଏବେ ଗ୍ରେଟର ନୋଏଡ଼ାର ABJ ହାଇଟ୍ସରେ ଏମିତି। ତ ସେ କ'ଣ ସେ ପାଖାପାଖି। ତ ଏବେ ଆମେ ବାହାରୁଛୁ, କ'ଣ ସେଇଟା ଆମର ଓମେକ୍ସ ମଲ୍ ନା କ'ଣ। ତ ଚାଲନ୍ତୁ ଯାଇକି ଆସିବା। ଚାଲି ଚାଲି ଯାଉଛୁ। ତ ଖାଇ ପିଇକିରି ବସିଥିଲୁ, ତ ଡାଇଜେସନ୍ ହେଉନି ଥଣ୍ଡାରେ। ତ ମୁଁ କହିଲି ଚାଲ ଚାଲି ଚାଲି, ମାନେ ସମସ୍ତେ ହିଁ ପ୍ଲାନିଂ କଲୁ, ତ ଚାଲିକି ଚାଲ ବାହାରିବା। ତ ଏଠି ଯାଉଛୁ ଚାଲି ଚାଲି ସମସ୍ତେ। ହେଲା ଇଲୋ। ତ ଏବେ ଆମେ ଘର ପାଖର ଆଇଲା ବେଳୁ ପିଲାଟା କିଛି କହିନି ରେ। ହେଲା ଏବେ ହଁ, ବିଜି ବିଜି, ସବୁ ଯା ବିଜିରେ ପଳଉଛି, ଖାଲି ଖାଇବା ପିଇବା ରୋଷେଇ, ଆଉ ଥରେ କଥାବାର୍ତ୍ତା, ଆଉ ଥରେ ସରିଲା।
ସବୁ ବିଜି।
ତ ନାଇଁ, ତ ଏବେ ସୋନାଲିର ଘର ପାଖର ମଲ୍ ପାଖର, ମାନେ 1.5 କିଲୋମିଟର ହବ ଗ୍ରେଟର ନୋଏଡ଼ାରୁ। ଏଇଟା ଆମେ ଏବେ ଆସିଛୁ କୋଉ ମଲ୍ଟା ଲୋ? ଓମେକ୍ସ ମଲ୍ ଆସିଛୁ ହେଲା। ସେ ଦେଖିକିରି ଆଉ ଥରେ ତାଙ୍କ ଘର ପାଖର ଆଉ ସବଜି ମଣ୍ଡି ପଡ଼ିବ ନା କ'ଣ ଲୋ? ସବଜି ମଣ୍ଡି ପୁରା ସବଜି ଖାଲି ନାହିଁ, ବାକି ସବୁ ଯାକ।
ପିଲାକୁ ଧରେ ଏଇ।
ବାକି ଏଇଠି କିଏ ଆଖପାଖ ରହୁଛନ୍ତି କହି ଆଉ ଦିଦି ଆଉ। ହେଇଲା ଇଲୋ।
ଅଣ୍ଡାଟା ଖୁସି ଅଣ୍ଡାଟା ଦେଖାଯିବନି ଏଇଲେ ଧର ଦେଖି।
ସେଇଟା ଆକାଶଟା ଏକା ଦୁନ୍ଦଲା ଦୁନ୍ଦଲା ଦେଖା ହଉଛି ଲୋ। ଏ ତାକୁ ଧର ରେ। ହଁ, ଗାଡି ଗୋଟେ ଆସୁଛି, ଦେଖାଉନି ମୋ।
କିଲୋମିଟର।
ମୋ ପିଲା ମୋ ଗେଲ କଲା। ହ୍ୟାଲୋ।
ହଗୁରିର। କେତେ ହେଲା କିଲୋମିଟରଟି? ଜାମ୍ ଯେ ରୁଟ୍ ଅଲଗା ହେଇଥିବ, ନହେଲେ ଡାଇରେକ୍ଟ ତାର ଦେଖୁଥିବ। ହଁ। ଭାଇ ଯାଅ ନା, ଆମେ ତ ପଳେଇବା ମେଟ୍ରୋରେ। ଆଉ ଉଧାରେ।
ଆଉ ମୁଁ ଚାଲୁଛି, ମୁଭ୍ ହବନି ଇଲେ କ୍ୟାମେରା। ଶସ୍ତା କି ଏଇଟା?